ଗୋରୁ ଚାଲାଣ ବେଳେ ମାଫିଆ ଓ ପୋଲିସ ମୁହାଁମୁହିଁ। ପୋଲିସ ଏନକାଉଣ୍ଟରରେ ଜଣେ ମାଫିଆ ଆହତ। କେନ୍ଦୁଝର ଜିଲା ହରିଚନ୍ଦନପୁର ଥାନା ପିଠାଗୋଳା ଅଞ୍ଚଳରେ ଗୋରୁ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରିବା ସମୟରେ ପୋଲିସ ଏବଂ ମାଫିଆ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ ମାଫିଆମାନେ ବନ୍ଧୁକ ଚଳାଇ ଆକ୍ରମଣ କରିବା ବେଳେ ପୋଲିସ ପ୍ରତି ଆକ୍ରମଣ କରିଥିଲା। ଗୁଳି ମାଡ଼ରେ ଜଣେ ମାଫିଆ ଆହତ ହୋଇଛି। ଦୁଇ ଗୋଡ଼ରେ ଗୁଳି ବାଜିଛି। ଅନ୍ୟପକ୍ଷରେ ଏହି ମୁହାଁମୁହିଁ ବେଳେ ତିନି ପୋଲିସ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ପାଞ୍ଚ ଜଣ ମାଫିଆଙ୍କୁ ଗିରଫ କରିଥିବା ବେଳେ ତିନୋଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଜିପ୍ ସହିତ ଦୁଇଟି ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ମରଣାସ୍ତ୍ର ଜବତ କରିଛି। ଏନେଇ ଆଜି ଏକ ଖବରଦାତା ସମ୍ମିଳନୀରେ ପୋଲିସ ଏନେଇ ସୂଚନା ଦେଇଛି।
ଇଲିଗାଲ ଗୋରୁ ଚାଲାଣ ଉପରେ ଯେଉଁ ରେଡ୍ କଣ୍ଡକ୍ଟ କରାଯାଇଥିଲା, ସେଥିରେ ଏକ୍ୟୁଜ୍ ପର୍ସନ୍ ଯେଉଁମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ସେମାନଙ୍କର ପୋଲିସକୁ ଯେଉଁ ଆକ୍ରମଣ କରିଥିଲେ ଆଉ ସେଥିରେ ଯେଉଁ ସେମାନେ ବନ୍ଧୁକରେ ଫାୟାରିଂ କରିଥିଲେ, ସେହି ସମ୍ବନ୍ଧରେ ପୋଲିସ ମଧ୍ୟ ନିଜର ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଏବଂ ତାଙ୍କର ଇଲିଗାଲ ଯେଉଁ ଆଟାକ୍ କରିଥିଲେ, ସେମାନଙ୍କର ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ସେଥିରେ ଜଣେ ଆରିକ ଖାନ, ସାମନ୍ତରାପୁର, ଥାନା ହେଉଛି ହରିଚନ୍ଦନପୁର, ତାକୁ ମଧ୍ୟ ସେଥିରେ ସେ ଦୁଇଟା ଗୋଡ଼କୁ ତାର ବାଜିଛି, ଗୁଳି ବାଜିଛି। ପୋଲିସ ତରଫରୁ ମଧ୍ୟ ତାକୁ ଫାୟାରିଂ କରାଯାଇଥିଲା। ସେଥିରେ ସିଏ ବର୍ତ୍ତମାନ ତାର କଣ୍ଡିସନ୍ ମଧ୍ୟ ଷ୍ଟେବୁଲ୍ ଅଛି ଏବଂ ସିଏ ବର୍ତ୍ତମାନ SCB medical କଲେଜରେ ଚିକିତ୍ସାଧୀନ ଅଛି।
କ'ଣ କେତେ ଜଣ ସାର୍ ପୋଲିସ କର୍ମଚାରୀ ଆହତ ହେଇଥିଲେ ଆଉ କ'ଣ କ'ଣ ଜବତ ହେଇଛି ତାଙ୍କର?
ଦେଖନ୍ତୁ, ତାଙ୍କର ଯେଉଁ ଜବତ ହେଇଛି, ଦୁଇଟି country made gun, small arm pistol ଅଛି, ସେଥିରେ ସେମାନେ ଫାୟାରିଂ କରିଥିଲେ, ସେଗୁଡ଼ା ଜବତ କରାଯାଇଛି ଏବଂ ପାଞ୍ଚ ଗୋଟି ଚାରି ଗୋଟି ଭେହିକଲ୍କୁ ଯେଉଁମାନେ ଟ୍ରାନ୍ସପୋର୍ଟେସନରେ କନେକ୍ସନରେ ଥିଲେ, ସେମାନେ ବ୍ୟବହାର କରିଥିଲେ, ସେଗୁଡ଼ାକ ଜବତ କରାଯାଇଛି। 25 ଗୋଟି କ୍ୟାଟେଲ୍ ମଧ୍ୟ ଜବତ କରାଯାଇଛି।